ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଟିକେ ଅଲଗା ଷ୍ଟାଇଲରେ ଗୋଟେ ବଢ଼ିଆ ପାସ୍ତାର ରେସିପି ତିଆରି କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ରେସିପିଟା ପୁରା ଦେଖନ୍ତୁ, ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ପାସ୍ତା କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ପାଣି। ପାଣି ମୁଁ ଏଠାରେ କିଛି ମାପିକି ଦଉନି, ପାସ୍ତାକୁ ଦେଖିକି ସେ ଅନୁସାରେ ପକେଇଲି। ତାପରେ ଲୁଣ ଦେଇକି ପାଣି ଯେତେବେଳେ ଗରମ ହେଇ ଆସିଲା, ଏଥିରେ ମୁଁ ଦେଇଦେଉଛି ପାସ୍ତା। ତ ଏବେ ଆମେ ଏଟାକୁ ପୁରା ଭଲସେ ରାନ୍ଧିଦେବା। ଯେତେବେଳେ ଏଇଟା ହେଇ ଆସିବ, ଦେଖିବେ ଯେତିକି ଆମେ ପାସ୍ତା ଦେଇଥିଲେ ଫୁଲି ଯାଇ ପୁରା ଡବଲ ହେଇଯିବ। ଦେଖନ୍ତୁ, ଏମିତି ପାସ୍ତା ଆମର ପୁରା ହେଇ ଆସିଲାଣି। ମୁଁ କ'ଣ କରୁଛି ନା, ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ସବୁବେଳେ ଯେମିତି ଆମେ ପାସ୍ତା ବନାଉଛେ, ଏଇଟା ସେ ସବୁଠୁ ଟିକେ ଅଲଗା ରହିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ବନେଇଥିଲି ଯେତେବେଳେ, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେଉଛି ତେଲ। ତେଲ ଗରମ ହେଇଗଲା ପରେ ଫାଳେ ତେଜପତ୍ର, ଛୋଟ ଛୋଟ କରି କଟା ହୋଇଥିବା ରସୁଣରୁ ଗୋଟେ ଚାମଚ ଦେଇକି ୟାକୁ ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଇଟା ଏବେ ହେଇଗଲା। ମୁଁ ଦେଇଦେଉଛି କଟା ହୋଇଥିବା ପିଆଜ। ରସୁଣ, ପିଆଜ ସବୁକୁ ମୁଁ ଛୋଟ ଛୋଟ କରିକି ଏମିତି କାଟି ଦେଇକି ଦେଖନ୍ତୁ, ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ୟା ପରେ ଆମେ ଏଥିରେ ଦେଇଦେବା ଟମାଟୋର ପ୍ୟୁରି। ପାସ୍ତାରେ ଟମାଟୋ ନିହାତି ଅଧିକା ପଡ଼ିଥାଏ। ତ ଦେଖନ୍ତୁ, ଦୁଇଟି ଟମାଟୋକୁ ସିଝେଇ ଦେଇକି ତାର ପ୍ୟୁରି ବନେଇକି ମୁଁ ଏଥିରେ ଦେଇଛି। ହାଫ୍ କପ୍ ପାଣି ଦେଇକି ଭଲସେ ମିଶାଇ ଦେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ତାପରେ ଏଥିରେ ଯାହା ସବୁ ସାମଗ୍ରୀ ପଡ଼ିବା କଥା, ସେସବୁ ଗୋଟେ ପରେ ଗୋଟେ ପଡ଼ିବ। ଆଉ ଏଥିରେ ଆମେ ଯେଉଁ ତେଜପତ୍ର ପକେଇଲେ, ସେଇଟା ପାସ୍ତାକୁ ଗୋଟେ ବଢ଼ିଆ ଫ୍ଲେଭର ଦେବ। ଫୁଟି ଆସିଲାଣି, ଆମେ ଏଥିରେ ପକେଇବା ଚିଲି ଫ୍ଲେକ୍ସ, ତା ସହିତ ଅରେଗାନୋ, ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ପାସ୍ତା ମସଲାରୁ ଗୋଟେ ଚାମଚ ପକେଇଦେବା। ଟମାଟୋ କେଚପ୍ରୁ 2 ଚାମଚ ପକେଇ ଦେଉଛି। ବାସ୍, ଏତିକି ଦେଲା ପରେ ଭଲସେ ୟାକୁ ଆମେ ମିଶାଇଦେବା। ଯଦି ଆପଣମାନେ ଡ୍ରାଏ ରଖିକି ପାସ୍ତାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ପାଣି ପକେଇବେନି। ମୁଁ ଟିକେ ପାଣି ଦେଇଦେଉଛି, କାହିଁକି ନା ମୁଁ ବେଶୀ ଶୁଖିଲା ବନେଇବିନି। ତ ଭଲସେ ୟାକୁ ମିଶାଇ ଦେଇକି ମୁଁ ଏଥିରେ ପକାଉଛି ଏବେ ବଟର। ପାସ୍ତାର ମେନ୍ ହେଉଛି ତାର ଗ୍ରେଭିଟା। ଗ୍ରେଭିଟା ଭଲ ହେଲେ ପାସ୍ତାଟା ବଢ଼ିଆ ଲାଗିବ। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲା ପରେ ଗ୍ରେଭି ଆମର ପୁରା ବଢ଼ିଆ ସେ ରେଡ଼ି ହେଇସାରିଲାଣି। ଆମେ କ'ଣ କରିବା ନା, ପାସ୍ତାକୁ ଏଥିରେ ଏବେ ଦେଇଦେବା। ପାସ୍ତା ଦେଇସାରି ମୁଁ ଏଟାକୁ ଭଲସେ ଏବେ ମସଲା ସହିତ ମିଶାଇ ଦେଉଛି। ବେଶୀ ସମୟ ନୁହେଁ, ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲା ପରେ ଏଇଟା ହେଇଯିବ। ତାପରେ ଯାଇକି ଆମେ ଏଥିରେ ଶେଷରେ ଗୋଟେ ଛୁଙ୍କ ଦେବା। ତ ସେଇଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ତଡ଼କା ପେନ୍ରେ ଦେଇଦେଉଛି ବଟର୍। ବଟର୍ ଯେମିତି ଜଳିବନି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆମେ ଏଥିରେ ପକାଇବା କିଛି କଟା ହୋଇଥିବା ରସୁଣ, ତା ସହିତ କ୍ୟାପ୍ସିକମ୍। ୟାକୁ ଆମେ ଟିକେ ଖାଲି ବାସ୍ ଏପଟ ସେପଟ କରିଦେଇ ଏଥିରେ ପକାଇବା ଅରେଗାନୋ, ଚିଲି ଫ୍ଲେକ୍ସ, ତା ସହିତ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଟିକେ ଧନିଆ ପତ୍ର। ଅରେଗାନୋ ଆପଣମାନଙ୍କୁ ସହଜରେ ମାର୍କେଟରେ ମିଳିଯିବ। ତ ଏଇଟା ଏବେ ହେଇ ଆସିଲାଣି, ୟାକୁ ନେଇକି ଆମେ ପାସ୍ତାରେ ଦେଇଦେବା। ଏଇ ତଡ଼କାଟା ଦେଲା ପରେ ପାସ୍ତାରେ ତାର ଟେଷ୍ଟ ପୁରାପୁରି ବଦଳିଯିବ ଆଉ ଏଇଟା ଏତେ ଟେଷ୍ଟି ଲାଗିବ ନା, ଆପଣମାନେ ଖାଇଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା ଆମର ପାସ୍ତା। ତ ଏବେ ଏଇଟା ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ପିଲାଠୁ ବଡ଼ ସମସ୍ତେ ପାସ୍ତା ଖାଇବାକୁ ବହୁତ ଭଲ ପାଆନ୍ତି। ଟିକେ ଅଲଗା ଷ୍ଟାଇଲରେ ଆପଣମାନେ ପାସ୍ତାକୁ ଏମିତି ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଜିର ଏହି ରେସିପି ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।